हीर मेरी तू हंसती रहे, तेरी आंख घड़ी भर नम ना हो। मैं मरता था जिस मुखड़े पे कभी।
ଜୀବନ ବେଳେବେଳେ ଜୀବନର ଉଦ୍ଦେଶ୍ୟ ନିଜେ ହିଁ ବହୁତ କମ୍ ବୟସରେ ଅନେକଙ୍କୁ ଦେଇଯାଏ। ବୋଧହୁଏ ଏ ଚିତ୍ର ଆପଣଙ୍କ ଆଖି ଆଗରେ ସେମିତି କିଛି। ବାପର ଋଣ ବୋଧହୁଏ ଝିଅ ପରିଶୋଧ ହିଁ କରିବ। ନିୟତି ବୋଧହୁଏ ଏଇ କଥାଟିକୁ ଏଇ ମୁହୂର୍ତ୍ତରେ ଲେଖୁଛି। ସୁଶ୍ରୀ ସଙ୍ଗୀତା, ଅର୍ଥାତ୍ ସଙ୍ଗୀତାଙ୍କ ଝିଅ କୁନି ସଙ୍ଗୀତା, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କ ଝିଅ, ଯିଏକି ମାତ୍ର 4 ମାସ ଏବଂ ତାଙ୍କ ହାତରେ ଦେଶର ଜାତୀୟ ପତାକାକୁ ଧରେଇ ଦେଉଛନ୍ତି ଉପରିସ୍ଥ ଅଫିସର। ଇଏ ସେଇ ଜାତୀୟ ପତାକା ଯାହା ବାପାର ପାର୍ଥିବ ଶରୀର ଉପରେ ଘୋଡ଼ା ହୋଇ ରହିଥିଲା, ମା ଭାରତୀର ପ୍ରତୀକ। ଆଉ ଏଇ ଜାତୀୟ ପତାକାକୁ ଆର୍ମିର ବଡ଼ ର୍ୟାଙ୍କ ଅଫିସରମାନେ ପରିବାରକୁ ହସ୍ତାନ୍ତର କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଦେବାଶିଷଙ୍କ ଅନ୍ତିମ କୃତ୍ୟ। ଆଉ ଏହା ସହିତ ଆର୍ମି ରୁଲ୍ସ ଆଉ ଗାଇଡ଼ଲାଇନ୍ ହିସାବରେ ସୈନିକର ଶବ ଉପରେ ଘୋଡ଼ା ଯାଇଥିବା ଜାତୀୟ ପତାକାକୁ ଦିଆଯାଏ ପରିବାରବର୍ଗଙ୍କୁ। ଆଉ ଦେବାଶିଷଙ୍କ ପରିବାରରେ ଏହାକୁ ଗ୍ରହଣ କରିଛନ୍ତି ତାଙ୍କ ନିଜ ଝିଅ। ଗୋଟେ ଝିଅ ପାଇଁ ବାପାଙ୍କର ଏତେ ବଡ଼ ସମ୍ମାନକୁ ଗ୍ରହଣ କରିବା ଛୋଟ କଥା ନୁହେଁ। ମାନୁଛୁ ସଙ୍ଗୀତା ହେଲେ ଛୋଟ ଅଛନ୍ତି, ହେଲେ ତଥାପି ବି ସେଇ ନିରୀହ ଆଖିରେ ଅନେଇ ରହୁଛନ୍ତି ସମସ୍ତଙ୍କୁ। କାନ୍ଦୁନାହାନ୍ତି, ସାହସ ମନରେ ଅଛି। 4 ମାସ ହେଲେ କ'ଣ ହେଲା, ଝିଅଟି ନିଶ୍ଚିତ ଜାଣିପାରୁଛି କିଛି ତ ଗୋଟିଏ ହେଇଛି। କାହିଁକି ସମସ୍ତେ ଆଜି ତାକୁ ଏଭଳି ସମ୍ମାନର ଦୃଷ୍ଟିରେ ଦେଖୁଛନ୍ତି। ସଙ୍ଗୀତାଙ୍କ ଅଜା ବି କାଲି କହିଦେଇଛନ୍ତି, ମୋ ଜୋଇଁର ମୃତ୍ୟୁର ପ୍ରତିଶୋଧ ମୋ ନାତୁଣୀ ନେବ। ତେବେ କୌଣସି ବି ପ୍ରତିଶୋଧ ହିଂସାତ୍ମକ ବିଷୟ ଜୀବନକୁ ଛାରଖାର କରିଦିଏ। ହେଲେ ଯଦି ଜୀବନରେ ପ୍ରକୃତ ଉଦ୍ଦେଶ୍ୟ ଥାଏ, ତେବେ ବେଳେବେଳେ ହିଂସା ଆଉ ବେଳେବେଳେ ସେଇ କଣ୍ଟକିତ ରାସ୍ତା ମନୁଷ୍ୟକୁ ତା ବାସ୍ତବିକ ଜୀବନର ପରିଚୟ ବି ଦେଇଦିଏ। ଆମେ ଆଶା କରିବୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ, ଦେବାଶିଷଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା, ତାଙ୍କ ଝିଅ ସମସ୍ତଙ୍କୁ ଜଗନ୍ନାଥ ଶାନ୍ତିରେ ରଖନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।